ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଦିଲ୍ଲୀ ଅଦାଲତ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଇଡିର ମନି ଲଣ୍ଡରିଂ ଅଭିଯୋଗର ବିଚାର କରିବାକୁ ମନା କରିବା ପରେ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବି କରିଛି। ହେରାଲ୍ଡ ମାମଲାରେ କଂଗ୍ରେସ ଦଳର ନୈତିକ ବିଜୟ ପରିପ୍ରେକ୍ଷୀରେ ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନରେ ରାଜଧାନୀ ଭୁବନେଶ୍ୱରଠାରେ ପିସିସି ପକ୍ଷରୁ କଂଗ୍ରେସ ଭବନଠାରୁ ସହସ୍ରାଧିକ ସଂଖ୍ୟାରେ ନେତା ଓ କର୍ମୀ ଏକ ଶୋଭାଯାତ୍ରାରେ ଯାଇ ବିଜେପି ରାଜ୍ୟ ମୁଖ୍ୟାଳୟ ଘେରାଉ ପାଇଁ ଉଦ୍ୟମ କରିଥିଲେ।
ରାୟ ଦେଲା ଜୁଡ଼ିସିଆଲ ନାଇଁ, ଏଇ ପେପର ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନ କରେଇଥିଲା, କିଛି ହେରଫେର ହେଇନି। ନିର୍ଦ୍ଦୋଷରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଅର୍ଡର ଦେଇଛି। ଆଜି ଆମେ ଏକାଠି ହେଇଛୁ ସାରା ଭାରତ ବର୍ଷରେ। ଗଣତନ୍ତ୍ର ହତ୍ୟା କରି ଇଡି ଲଗେଇଥିଲ ତମେ। ନରେନ୍ଦ୍ର ମୋଦି ଇସ୍ତଫା ଦିଅ, ଶାହ ଇସ୍ତଫା ଦିଅ, ଆମର ଦାବି। ରେଡି।
ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ 10 ବର୍ଷ ଧରି ଇଡି ସିବିଆଇକୁ ବିଜେପି ବ୍ୟବହାର କରିଥିଲେ। ହେଲେ ଶେଷରେ ସତ୍ୟର ଜୟ ହେଲା, କଂଗ୍ରେସର ବିଜୟ ହେଲା ବୋଲି କହିବା ସହ ଏହି ଚକ୍ରାନ୍ତ ପାଇଁ ବିଜେପି ଦେଶବାସୀଙ୍କୁ କ୍ଷମା ମାଗୁ ବୋଲି କଂଗ୍ରେସ ଦାବି କରିଛି।
ଯିଏ ଅନ୍ୟାୟ ବିରୋଧରେ କଥା କହିବ, ଗରିବ ଖଟିକିଆଙ୍କ ସ୍ୱର ହେଇ ଛିଡ଼ା ହେବ, ବିଜେପି ସରକାର ଦୁର୍ନୀତି ଭ୍ରଷ୍ଟାଚାର କଥା କହିବ, ଦେଶବାସୀ ହିତ କଥା କହିବ, ତାକୁ ବିଜେପି ନିଜର ଇଡି ସିବିଆଇ ଲଗେଇକି ତା ସ୍ୱର ଚପେଇବାକୁ ଚେଷ୍ଟା କରିବ, ବଦନାମ କରିବାକୁ ଚେଷ୍ଟା କରିବ। କିନ୍ତୁ ଆଜି ନ୍ୟାୟପାଳିକା ଆଗରେ, ଆଇନ ଆଗରେ ବିଜେପି ହାରି ଯାଇଛି, ରାହୁଲ ଗାନ୍ଧୀର ବିଜୟ ହେଇଛି, ସୋନିଆ ଗାନ୍ଧୀର ବିଜୟ ହେଇଛି। ଦୀର୍ଘ 10 ବର୍ଷ ହେଲା ନ୍ୟାସନାଲ ହେରାଲ୍ଡ ମାମଲାରେ ତାକୁ ବଦନାମ କରାଯାଉଥିଲା, ଅପମାନ କରାଯାଉଥିଲା, ନିର୍ବାଚନ ଆସିଲା ହଇରାଣ କରାଯାଉଥିଲା। କିନ୍ତୁ ନ୍ୟାୟପାଳିକା ଅନୁଭବ କରୁଛନ୍ତି ଇଡି ଯୋଉ କେସ୍ କରିଛି, ଚାର୍ଜସିଟ୍ ଦେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଅବାଧ୍ୟ, ଯେତେ ମିଛ ସେଥିରେ କିଛି ହେଇପାରିବ, ମିଛରେ ତାକୁ ଫସାଯାଉଛି। ଆଜି ଦେଶବାସୀର ବିଜୟ ହେଇଛି, ଗରିବ ଖଟିକିଆ ଯୁବକ ଚାଷୀମାନଙ୍କର ବିଜୟ ହେଇଛି, ରାହୁଲ ଗାନ୍ଧୀ କଂଗ୍ରେସର ବିଜୟ ହେଇଛି। ଆଜି ବିଜେପିର ହାର ହେଇଛି, କାରଣ ଏମାନଙ୍କ ଯୋଉ ସରକାରୀ ସଂସ୍ଥା ବ୍ୟବହାର କରୁଛନ୍ତି ଏହାକୁ ଚଳିବ ନାହିଁ। ତୁରନ୍ତ ମିଛୁଆ ବିଜେପି କ୍ଷମା ପ୍ରାର୍ଥନା କରୁ, ହୋମ ମିନିଷ୍ଟର ଅମିତ ଶାହ ଇସ୍ତଫା ଦିଅ। ଆଜି ଦେଶକୁ ଏମିତି ଘୁମରା ବୁଲେଇ ପାରିବ ନାହିଁ, ମିଛ କହି ଭୁଆଁ ବୁଲେଇ ପାରିବ ନାହିଁ, ଛଡ଼ାଯିବ ନାହିଁ। ଆଜି ବିଜେପି ପାର୍ଟି ବି ଘରେ ଘରେ ଆସିଛି। ଆଗାମୀ ଦିନରେ
କେସ୍କୁ ଆଜି ପ୍ରମାଣିତ ହେଇଗଲା। ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲଜୀଙ୍କୁ ଯେଉଁ ମିଥ୍ୟାରେ ହେରାଲ୍ଡ କେସ୍ରେ ଯେଉଁ ସମ୍ପୃକ୍ତ ଥିଲା, ଆଜି 12 ବର୍ଷ 13 ବର୍ଷ ପରେ ମଧ୍ୟ ଆଜି ନିର୍ଦ୍ଦୋଷରେ ଖୋଲା ଆସିଲା। କିନ୍ତୁ ଏ ସରକାର ବିଜେପି ଆଉ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିରୋଧୀ ଲୋକ ସହିପାରୁନାହାନ୍ତି, ବିଭିନ୍ନ କେସ୍ରେ ଯେଉଁ ଲଗାଉଛନ୍ତି। ଆଜି ପ୍ରମାଣିତ ହେଲା ସରକାର ହେଉଛି ମିଥ୍ୟା, ପ୍ରଧାନମନ୍ତ୍ରୀ ହେଉଛି ମିଥ୍ୟା। ଯାହା ହେଇଛି ସତ୍ୟ ପାଇଁ ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଲଢ଼ୁଛନ୍ତି ଆଉ ଲଢ଼ିବେ। ତାକୁ କୌଣସି ପ୍ରକାର ଏ ଶକ୍ତି ତାକୁ ବନ୍ଦ କରିପାରିବ ନାହିଁ। ସେ ନିଶ୍ଚୟ ଭାବେ ଲଢ଼ୁଥିବେ ଆଉ ସତ୍ୟ ପାଇଁ ଲଢ଼ିବେ।
କରୁଛୁ, ଉତ୍ତର ମାଗିବାକୁ ଗଲେ ଉତ୍ତର ମାଗିବାକୁ ମିଳୁନି। ଏମାନେ ସତ୍ତାରେ ଅଛନ୍ତି, ସତ୍ତାରୁ ଯାଉଛନ୍ତି। ଏ ଖାକି ବର୍ଦ୍ଦି ଆଉ ବେଶୀ ଦିନ ନୁହେଁ, ଗୁଣ୍ଡାଗର୍ଦି ଆଉ ଚଳିବନି। ଧଉଳି ଥାନାରେ ଜଗି ପାରିଲେନି, ଆମକୁ ଜଗିଛନ୍ତି। ଧଉଳି ଅଞ୍ଚଳରେ ଜଗି ପାରିଲେନି, ଗଣ ଦୁଷ୍କର୍ମ ହେଉଛି, ଏଠି ଜଗିଛନ୍ତି। ନ୍ୟାସନାଲ ହେରାଲ୍ଡ କେସ୍ରେ ସତ୍ୟମେବ ଜୟତେ, ସତ୍ୟର ଜିତ ହେଇଛି। ମିଛ ପ୍ରଖର, ଲକ୍ଷ୍ୟସ୍ଥଳରେ ସତ ହିଁ ପହଞ୍ଚିବ। ଆଜି ସତ ପହଞ୍ଚିଲା ନିଶ୍ଚିତ ଭାବରେ। ଅମିତ ଶାହ ଇସ୍ତଫା ଦିଅନ୍ତୁ, ମୋଦି ସରକାର ତୁରନ୍ତ ଗାଦିଚ୍ୟୁତ ହୁଅନ୍ତୁ। ଆଉ ନୁହେଁ, ଲୋକତନ୍ତ୍ରରେ ଗଣତନ୍ତ୍ରରେ ତାନାଶାହୀ ଚଳିବ ନାହିଁ। ଏଇ ଯେଉଁ ତାନାଶାହୀର ଇଏ ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ।